ଯେଉଁ ପାଣିରେ ବାସନ ମଜା ହେଉଛି, ସେ ପାଣିକୁ ଲୋକମାନେ ପିଉଛନ୍ତି, ପୁଣି ସେଠି ଗାଧୁଆ ପାଧୁଆ ମଧ୍ୟ କରୁଛନ୍ତି। ଜଳକଷ୍ଟର ଏଭଳି କରୁଣ ଚିତ୍ର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରୁ। ପୋଖରୀ ପାଣି ଉପରେ ନିର୍ଭରଶୀଳ କୋରଡ଼ପଙ୍ଗା ଗାଁର 300 ପରିବାର। ଜଳସଙ୍କଟ ସହିତ ଯୁଝି ହେଉଥିବା ଏ ଗାଁର ପ୍ରାୟ 1500 ଲୋକେ ଏବେ ନାନା ପ୍ରକାର ଚର୍ମ ରୋଗରେ ଘାଣ୍ଟି ହେଉଛନ୍ତି। ତେଣୁ ଲୋକେ 30 ଟଙ୍କା ଦେଇ 20 ଲିଟର ପାଣି କିଣିବାକୁ ଏବେ ବାଧ୍ୟ। ପାଣି ପାଇଁ ହାହାକାର। ଏ ଦୃଶ୍ୟକୁ ଦେଖନ୍ତୁ। କାଖରେ ଗରା, ହାତରେ ବାଲ୍ଟି ଧରି ଗାଁ ଶେଷ ମୁଣ୍ଡରେ ଥିବା ପୋଖରୀକୁ ଯାଉଛନ୍ତି ମହିଳା। ଏ ଦୃଶ୍ୟ ହେଉଛି ମହାକାଳପଡ଼ା ବ୍ଲକ କୋରଡ଼ପଙ୍ଗା ଗାଁର। ଏଠି ପ୍ରାୟ 1500 ଲୋକ ଏହି ଦୁର୍ଦ୍ଦଶା ଭୋଗୁଛନ୍ତି। ରାତି ପାହିଲେ ଟୋପେ ପାଣି ପାଇଁ ବହୁ କସରତ କରିବାକୁ ପଡୁଛି। ଏବେ ଏ ଦୃଶ୍ୟକୁ ଦେଖନ୍ତୁ। ଯେଉଁଠି ଜଣେ ମହିଳା ବାସନ ମାଜୁଛନ୍ତି, ସେଇଠାରୁ ହିଁ ଅନ୍ୟମାନେ ପିଇବା ପାଇଁ ପାଣି ଆଣୁଛନ୍ତି। ପୁଣି ସେହି ତୁଠରେ ଲୁଗା ସଫା କରୁଛନ୍ତି ଅନ୍ୟ ଜଣେ ମହିଳା। ଗାଁରେ ଥିବା ନଳକୂପରୁ ବାହାରୁଛି ଲୌହଯୁକ୍ତ ଲୁଣିଆ ପାଣି। ଏମିତିରେ ଗାଁ ପୋଖରୀ ଏକମାତ୍ର ଭରସା। ଜଳକଷ୍ଟ ଅସହ୍ୟ ହେବାରୁ ଲୋକେ ପାଣି କିଣିବାକୁ ବାଧ୍ୟ ହେଉଛନ୍ତି। 30 ଟଙ୍କାରେ 20 ଲିଟର ପାଣି ଜାର ଆଣିଲେ ପରିବାରର ଶୋଷ ମେଣ୍ଟୁଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରକୃତ ଇଏ ହେଉଛି ପଚରା ପାଣି, ଦଳ ପାଣି ଆମେ ପିଇକିରି ଆମକୁ ଜ୍ୱର, ଥଣ୍ଡା, ଶ୍ୱାସ, କାଶ ଆଉ ଝାଡ଼ା, ବାନ୍ତି, ଚର୍ମ ରୋଗ ସବୁ ପ୍ରକାର ହେଉଛି। ତେଣୁ ଆମେ ଦାବି କରୁଛୁ ସାର୍, ଆପଣ ଆମକୁ କେମିତି ପାଣି ସୁବିଧାଟା ଦିଅନ୍ତୁ। ପାଣି ଆସିଛି, ବସୁଧା ପାଣି କିଛି ଅଂଶରେ ସେମୁଣ୍ଡରେ ପାଉଛନ୍ତି, ଆଉ ମାନେ ଚାରଣାରେ ପାଇଲେ ବାରଣାରେ ଆମେ ପାଇପାରୁନୁ ପାଣି। ସେଠୁ କଂସା ମାଜୁଛନ୍ତି, ସବୁ ପ୍ରକାର ଗାଈ ଗୋରୁ ଧୁଆ ଧୋଇ ଠାରୁ ସବୁ ଆମେ ସେଇଠି କରୁଛୁ।
ଚର୍ମ ରୋଗ ପ୍ରାୟ ଆମର ଗାଁରେ 80 ଭାଗ ଲୋକ ଚର୍ମ ରୋଗରେ ପୀଡ଼ିତ ଅଛନ୍ତି। ଚର୍ମ ରୋଗ ସହିତ ତାପରେ ବି କିଡ଼ନୀ ଆଫେକ୍ଟ କରୁଛି ସେ ଏଇ ପାଣି ପିଇକିରି। ତାପରେ ବି ପେଟ ରୋଗ, ସେ ବି ପାଣି ଟୋପା ପାଇପାରୁନି। ଯେଉଁ ପାଣି ଟୋପା ଆସୁଛି ବସୁଧିଆ ପାଣି ଖୁରିସିଆରୁ, ସିଏ 30 ଘର ଅଲରେଡ଼ି ସେ ପାଣିକି ସେ ବ୍ୟବହାର କରୁଛନ୍ତି। ଆଉ ଯେଉଁ 70 ଘର ରହିଲେ, ସେ ପାଣିରୁ ତାକୁ ଗୋଟିଏ ଫୁଣ୍ଟେ ବି ପାଣି ପାଇପାରୁନାହାନ୍ତି।
ପାଖ ଗାଁ ଖୁରିସିଆରେ ବସୁଧା ଯୋଜନାରେ ବୋରିଂ କରାଯାଇ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଉଛି। କିନ୍ତୁ ସେହି ପାଣି କୋରଡ଼ପଙ୍ଗା ଗାଁରେ ପହଞ୍ଚି ପାରୁନି। ବିଛା ଯାଇଥିବା ପାଇପ୍ ଏବଂ ପାଣି ପୋଷ୍ଟ ଅଚଳ ହୋଇଗଲାଣି। ତେଣୁ ପୋଖରୀ ପାଣି ବ୍ୟବହାର ଦ୍ୱାରା ଗାଁରେ ଚର୍ମରୋଗ ବ୍ୟାପିବାରେ ଲାଗିଛି। ହାତ, ପାଦ, ଶରୀରର ବିଭିନ୍ନ ଜାଗାରେ ଦେଖାଦେଉଛି ଚର୍ମରୋଗ। ପାଣି ଟୋପେ ପାଇଁ ପ୍ରଶାସନ ପାଖରେ ଗାଁ ଲୋକେ ବାରମ୍ବାର ଅଳି କରି ନିରାଶ ହେଉଛନ୍ତି। ଲୋକମାନଙ୍କୁ ପ୍ରତିଥର ମିଳିଛି କେବଳ ପ୍ରଶାସନର ଫାଙ୍କା ପ୍ରତିଶ୍ରୁତି।
ଏ ପାଣି କିଣିକି ଆଣିଛୁ ଆଜ୍ଞା। ଏଇଟା 20 ଲିଟରକୁ 30 ଟଙ୍କା ନେଉଛନ୍ତି। ଏ ଗାଁରେ ଯେଉଁ ପାଣି ପିଇକି ସ୍କିନ୍ ଡିଜିଜ୍ ବାହାରିଲା, ମୋ ଛୋଟ ଛୁଆ ଗୋଟେ 6 ମାସର ଛୁଆ, ତା ଦେହ ସାରା ପୁରା ଫଳି ଯାଇଛି। ତାପରଠୁ ପାଣି କିଣିକି ଆଣିକି ପିଉଛୁ। ପାଣି ବସୁଧା ପାଣି ସପ୍ଲାଏ ହେଇଛି, କିନ୍ତୁ ପ୍ରେସର ହେଉନି କି ଉଠୁନି, ଗାଁ ଭିତରୁ ପାଣି ଉଠୁନି। ଆଉ ଟ୍ୟୁବୱେଲ୍ ଗାଁରେ ନାହିଁ। ଯେଉଁ ଟ୍ୟୁବୱେଲ୍ ହେଉଛି ତା ଦେହରେ ଦୋକସି ପାଣି ପଡ଼ୁଛି, ଆଇରନ୍ ପଡ଼ୁଛି, ସେ ପାଣି ପିଇବା ଉପଯୋଗୀ ନୁହଁ।
ମୁଁ SDOଙ୍କୁ କହିଛି, ସେ ଯାଇକି ତାକୁ ସମାଧାନ କରିବେ ଏବଂ ଦରକାର ପଡ଼ିବ ଯଦି ଇମିଡ଼ିଏଟଲି ପାଣି ଟ୍ୟାଙ୍କର, ଯଦି ଇମିଡ଼ିଏଟ୍ ଇଏ ପାଇଁ ଦରକାର, ସେ ଟ୍ୟାଙ୍କର ପଠେଇକିରି ତାକୁ ସମାଧାନ କରିବେ ଏବଂ ଯାହା ପରମାନେଣ୍ଟ ସଲ୍ୟୁସନ୍ ଯାହା ଦରକାର ତାପରେ ସେ ସେଇ ଅନୁସାରେ କରିବେ। ସେଟାକୁ ସେ ଦେଖିଲା ପରେ ଗୋଟେ ପ୍ରପୋଜାଲ୍ ଦିଅନ୍ତୁ। ପ୍ରପୋଜାଲ୍ ଦେଲେ ଆମେ ସେ ଅନୁସାରେ ତାର ଆପ୍ରୁଭାଲ୍ ପାଇଁ ପଠେଇବା।
ମହିଳାମାନେ ହାତରେ ଗରା ବାଲ୍ଟି ଧରି ପୋଖରୀ ପର୍ଯ୍ୟନ୍ତ ଧାଉଁଥିବାର ଦୃଶ୍ୟ ଆଦୌ ପ୍ରତୀକାତ୍ମକ ନୁହେଁ। ଗ୍ରାମବାସୀଙ୍କ ଅସହାୟତା ଯେତିକି ବାସ୍ତବ, ସେମାନଙ୍କର ସମସ୍ୟା ସେତିକି ସତ୍ୟ। ସ୍ଥିତି ଅଧିକ ଖରାପ ହେବା ଆଗରୁ ଜିଲ୍ଲା ପ୍ରଶାସନ ଚେତିବା ଦରକାର। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।